ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଏଇଟା ଆମର 10 ନମ୍ବର ଦିନ ହେଇଥିଲା। ଆଉ 10 ନମ୍ବର ଦିନ ସମସ୍ତେ ଏଇଟା ଗାଧି ପାଧିକି ଆସିଥିଲେନ। ଆଉ ପୁରୋହିତ ତାଙ୍କର ସବୁ ଯାହା ପୂଜା ପାଠ କରବାର କଥା କରୁଛନ୍। ତ ଆମେ ସମସ୍ତେ ଫ୍ୟାମିଲି ଏନେ ବସିଛୁ।
ତଦୁପରି ବଦରି ଦୁର୍ବାବରାକ୍ଷତ ପୁଷ୍ପାଞ୍ଜଳି ନମସ୍କାରଂ କରୋମି। ଇନ୍ଦ୍ରାଗ୍ନେ ଯମବରୁଣ ବାୟୁଧନାଧିପ ଶଙ୍କର ପାତମା ସଦା। ଓಂ ଇନ୍ଦ୍ରାୟ ଜଗପାଲେଭ୍ୟୋ ଦେବାଧିବାୟୁ ତଦୁପରି ବଦରି ଦୁର୍ବାବରାକ୍ଷତ ପୁଷ୍ପାଞ୍ଜଳି ନମସ୍କାରଂ କରୋମି।
ଛାତଟା ନୁହେଁ ଆସେ।
ସଦା ଗ୍ରାମ ପ୍ରିୟ ଦେବୀ ସର୍ବଲୋକ ସୌଭାଗ୍ୟಂ ଦେବୀ ଦେବୀ ନମସ୍ତୁତେ।
ରେଣୁ ଭାବି ରାଖିଦେ, ରେଣୁ ଭାବି ରାଖିଦେ,
ଓಂ ଗ୍ରାମ ଦେବତାୟ
ହୁଁ।
ଇ ବାଟେ ରେଣୁ ଭାବି ରାଖି।
ତଦୁପରି ବଦରି ଦୁର୍ବାବରାକ୍ଷତ ପୁଷ୍ପାଞ୍ଜଳି ନମସ୍କାରଂ କରୋମି। ଓಂ ପୁଣ୍ୟାଙ୍ଗ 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 ଏବମସ୍ତୁ ବିଜ୍ଞାପୟାମି ଚୁତା ଗୋ ବ୍ରାହ୍ମଣେଭ୍ୟୋ ଶୁଭं ଭବତୁ, ରାଜ୍ୟପ୍ରଜାନାଂ ଶାନ୍ତିର୍ଭବତୁ।
ଡାକୁଛନ୍ ମତେ। ରେଣୁ ଭାବି।
ଉପମନ୍ୟୁ ଗୋତ୍ର ଏତସ୍ୟ ଅଦ୍ୟ ପୂର୍ବ ଷୋଡ଼ଶତ୍ୟକ୍ତ ଉତ୍ତର ଷୋଡ଼ଶ କର୍ମାରମ୍ଭ କ୍ରିୟତେ ଯଦା ତଦା ତାର ବାର ଗ୍ରହ ନକ୍ଷତ୍ର ମମସ୍ତୁ ସମ୍ୟସ୍ତୁ ସମ୍ୟକ ରୂପେଣ ଏକଦଶସ୍ତା ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଭାବି।
ଓಂ ପୁଣ୍ୟାଙ୍ଗ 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 ଏବମସ୍ତୁ ବିଜ୍ଞାପୟାମି ଚୁତା ଗୋ ବ୍ରାହ୍ମଣେଭ୍ୟୋ ଶୁଭಂ ଭବତୁ, ରାଜ୍ୟପ୍ରଜାନାଂ ଶାନ୍ତିର୍ଭବତୁ। ଉପମନ୍ୟୁ ଗୋତ୍ରସ୍ୟ ଲଳିତବସର୍ମାः ତସ୍ୟ ମାଙ୍ଗଳିକ କର୍ମାରମ୍ଭ କ୍ରିୟତେ ଯଦା ତଦା ବାର ବାର ଗ୍ରହ ନକ୍ଷତ୍ର ମମସ୍ତୁ ସମ୍ୟସ୍ତୁ ସମ୍ୟକ ରୂପେଣ ମଙ୍ଗଳାରୋପଣ କର୍ମାରମ୍ଭ କ୍ରିୟତେ। ଓಂ ଦୀପ୍ରକାଶ ମହାଜ୍ୟୋତି ଦୀପେଂ ପ୍ରଗୃହ୍ୟତାଂ। ଓಂ ଗୌରବସ୍ୟ
ଇଆଡ଼େ ସୋର କରିଦେବ ସୁରେଶ, ଆମେ ଦୁଇ ଜଣ ବଇବୁ, ଇଆଡ଼େ ସୋର କରିବ।
ଏଷ ଦୀପಂ ସ୍ୱାହା। ଆପଣ ଦେଖିଦିଅନ୍ତୁ ଟିକେ।
ଟିକେ ନେଇ ଦେ, ଟିକେ ନେଇ ଦେ।
ଭୂମି ଦୀପಂ ଫଳಂ ଓಂ ଯା ଫଲିନି ଜଳା ଫଳା ପୁଷ୍ପାଦି ରୂପେଣି ରୋଚାନମୁଚಂ ପ୍ରହଂସ।
ଟିକେ ନେଇଯା ଯେ। ଟିକେ ନେଇଯା। ଟିକେ ନେଇଯା।
ଯେ ସମସ୍ତେ ମୂଳମାନଙ୍କୁ ଛିଇଁ ଦିଅନ୍ତୁ ଟିକେ ମୁଣ୍ଡ ନଡ଼ିଆଟା। ଭୂମି ଦୀପಂ ଫଳಂ ଦୁର୍ବା
ମତେ
ଧର ଧର ଧର, ଏଟା ଧରିକି ଯା।
ହଁ।
ମହନ୍ତି ପୁରୁଷା ପୁଷ୍ପସ୍ତରୀ ଦେବଦୁର୍ଗଦୋଷାଫଳಂ ସତେ ରଜ।
ମାଟି କାଁ ଗଲା?
ଦୀପକ ଦେଖ ଛୁଆମାନେ, ଏଇଟା ଦେଖ, ଇନେ ଥାଇକିରି, ଇନେ ଥାଇକିରି।
ନାଇଁ, ସେ ରେଣୁ ଭାବି।
ସମସ୍ତେ ଦୀପ ଦେଖିଦଉନ୍ ଆଉ ଦୁବ ଗୋଟେ ଶହେ ମାଖୁଁ। ଭୂମି ଦୀପಂ ଫଳಂ ଦୁର୍ବା ଗୋରୋଚନା।
ପାଣି ଟିକେ ହେଥିରେ ଦେଇଦେଲେ ଶାନ୍ତି ହେଇଯିବ। ପାଣି ଟିକେ
କାଣା କି ହଳଦୀରେ ତ ନାଇଁ
ମାଟି ହେଲା, ହଁ, ସେ ମାଟିରେ ବି ନାଇଁ ଲାଗ୍ବା କି କିଛି ନାଇଁ ଲାଗ୍ବା।
ଏ ବାପା, ମତେ ବି ଦିଅ
ଖାଲି ଦିଅ
ନାଇଁ ଲାଗ୍ବା କାହାରି।
ବାପା।
ହଁ, ନାଇଁ, ଘିଅ ନାଇଁ ଦିଅ, ଖାଲି ପାଣି ଦିଅ।
ସେ ମାଟି
ଟିକେ ମାଖୁନ୍ ସବେ।
ଆଡ଼େ କରୁଛୁ କାଣା?
ହ୍ୟାଲୋ ହ୍ୟାଲୋ, ଘୁମାରେ ଘୁମାରେ। ଓ କୁରକୁରେ ଖାଉ ଅଲତା ମାଖି। हेलो, क्या खा रहे हैं आप सब?
ତ ଏଇଟା ଆମେ ସନ୍ଧ୍ୟାରେ ବସିକି ତରଭୁଜ ଖାଉଥିଲୁ ସମସ୍ତେ। ତ ସେ ସମୟରେ ଏଇଟା ଅନମୋଲ ମଜା କରୁଛି, ଟିକେ ଭିଡ଼ିଓ ବନେଇଛି, ତ ଦେଇଦେଇଛି ମୁଇଁ। ଆଉ ସମସ୍ତେ ମିଶି ମିଶିକିରି ଆମର ଦିନ କେନ୍ତିକିରି ପଳେଇଗଲା ଜାଣି ନାଇଁ ପାରିଲୁ। ବାକି ଛୁଆମାନେ ବି ସମସ୍ତେ ଏକା ସାଙ୍ଗରେ ହେଇକିରି ବହୁତ ମଜା କରୁଛନ୍ ଆଉ ଭଲ୍ ଲାଗୁଛେ ସେମାନଙ୍କୁ ବି। ଏକା ସାଙ୍ଗରେ ସମସ୍ତେ ଭେଟ ଭାଟ ପଡ଼ିଯାଇଛନ୍ ତ ଆଉ ମଜାମସ୍ତି ଚାଲିଛେ। ପାଠ ସାଠ କିଛି ଏଇଟା ନାହିଁ, ଟ୍ୟୁସନ୍ ପତର ସବୁ ବନ୍ଦ। ଆଉ ଘରେ ସବୁବେଳେ ଜହ ଲୋକ ହେବାର୍ ଲାଗି ଆଉ ଘରେ ବି ପଢ଼ାପଢ଼ି କିଛି ନାହିଁ।
ବନ୍ଦ କରମି ମା?
ତ ଏନ୍ତା ସବୁ ଚାଲିଛେ ଦିନ।
ଏ ମା।
ଆଉ ଏଟା ଦେଖୁନ୍, 11 ନମ୍ବର ଦିନ। ଏଇଟା 11 ନମ୍ବର ଦିନ। ଏଇଟା ସବୁ ଝିଅମାନେ, ନାତୁଣୀମାନେ ଦୀପଦାନ କଲା ସମୟର ଭିଡ଼ିଓ ଆପଣମାନେ ଦେଖୁନ୍।
ସ୍ୱାହା। ଓಂ ସର୍ବବିଶିଷ୍ଟାୟ ପୁଣ୍ୟାୟ ପ୍ରଚଳିତୋ ପୁଣ୍ୟାୟ ପ୍ରଚଳିତୋ ଆତ୍ମଜ୍ଞାୟ ପ୍ରଚଳିତୋ
କାଣା ଦେବି? କାଇଁଚେ? ଏ ତ ମାଟି ଦୀପଟେ ଆଉ ଗୋଟେ ଅଛି, ଦେଇଦେବୁ ଝିଅ ଟିକେ।
ଉପମନ୍ୟୁ ଗୋତ୍ରସ୍ୟ। ଉପମନ୍ୟୁ ଗୋତ୍ରସ୍ୟ ବଶିଷ୍ଠ ହେଇଥିଲେ।
ଉପମନ୍ୟୁ ନାହିଁ, ହେତାକର ଉପମନ୍ୟୁ ନାହିଁ, ସେ ବଶିଷ୍ଠ। ହଁ।
ବଶିଷ୍ଠ ଗୋତ୍ରାୟ ନା କାଣା କି ଶ୍ରେୟା ନାମ୍ନ୍ୟାୟାଂ ତସ୍ୟାଃ ମାତାମହ।
ଉପମନ୍ୟୁ ଗୋତ୍ରସ୍ୟ ଧନେଶ୍ୱର ଶର୍ମନ୍ତେ ଏକାଦଶାକାଶ ବିଶିଷ୍ଟ
ମାମାଟା ଉପମନ୍ୟୁ କି ବିଶିଷ୍ଟ?
ଉପମନ୍ୟୁ ମୁଇଁ କହିନି।
ସ୍ୱର୍ଗପ୍ରାପ୍ତ୍ୟାର୍ଥେ ମହା ଅନ୍ଧକାର ନିବାରଣାର୍ଥं ଦୀପଦାନ ବ୍ରାହ୍ମଣାୟ ତୁଭ୍ୟମं ସମ୍ପ୍ରଦତେ। ଯତଶ୍ଚା ଦକ୍ଷିଣା ବ୍ରାହ୍ମଣାୟ ତୁଭ୍ୟମं ସମ୍ପ୍ରଦତେ।
ପଡ଼ବା।
ଯା ଏତ କର୍ମସିଦ୍ଧମସ୍ତୁ।
ମୁଣ୍ଡିଆ ମାରିକି ଯା ଯା।
ବଢ଼ିଆ ପାଠ ଆସବା ବୁଦ୍ଧି ଦିଅ, ତୁମର କିନ୍ତୁ ମୁକ୍ତି ହେଉ ବୋଲି ମନେ ବିଚାର କର। ଯା ଦେଖା ଦେଖା ଯା।
ସେଟା କିଏ?
ହେଲା, ତଲେ ଥୁଇ ଦେ। ହଁ।
ଓಂ ଅପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥାଗତୋପି ବା ଯଃ ସ୍ମରେ ପୁନରିକାକ୍ଷଂ ସବାୟାଭ୍ୟନ୍ତରಂ ଶୁଚି। ଓಂ ବଟମନ୍ତ୍ରସ୍ୟାହ ବ୍ରହ୍ମା ଋଷିଗାଚନ ବଟଦେବତା
ଚାଉଳ ଉପରେ ଲଗେଇଦେବୁ ଏଟା ଦୀପକେ।
ଲଗେଇଦେବେ।
ବଟୁ ଗ୍ରହଣେ ବିନିଯୋଗଃ। ଓಂ ଶ୍ରୀଂ ହ୍ରୀଂ କ୍ଲିଂ ବଟୁକା ନମଃ। ଓಂ ବିଷ୍ଣୁରତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶିଷ୍ଟାୟାଂ ପୁଣ୍ୟାୟାଂ ପୁଣ୍ୟତିଥौ ଆତ୍ରେୟସୋ ଗୋତ୍ରସ୍ୟ ଯଦୁମନ୍ତ୍ରକାଣ୍ଡେ ଶାଖା ଶାଖା ଏକାଦଶ କୀର୍ତିମାନ୍ ରମାକାନ୍ତ ରଥ ଶର୍ମା ବ୍ରାହ୍ମଣାୟ ବିଷ୍ଣୁକୃତିତାସ୍ତଭ୍ୟम् ଉପମନ୍ୟୁ ଗୋତ୍ରସ୍ୟ କାଣା ନାଁ କି?
ଆୟୁଶ୍ରୀ।
ଆୟୁଶ୍ରୀ। ଆୟୁଶ୍ରୀ ନାମ୍ନ୍ୟାୟାଂ ତସ୍ୟାଃ ପିତାମହ ଉପମନ୍ୟୁ ଗୋତ୍ରସ୍ୟ ଧନେଶ୍ୱର ତସ୍ୟ ଅଦ୍ୟ ଏକାଦଶାକାଶ ବିଶିଷ୍ଟ ସ୍ୱର୍ଗ ପ୍ରାପ୍ତ୍ୟାର୍ଥେ ମହା ଅନ୍ଧକାର ନିବାରଣାର୍ଥಂ ଇଟା ପ୍ରେତ ଏଷ ଦୀପଦାନ ବ୍ରାହ୍ମଣାୟ ମତେ ଧରି ଦେଖାଲି ଦୀପଟା ଫେର ଦୀପଦାନ ବ୍ରାହ୍ମଣାୟ ତୁଭ୍ୟମಂ ସମ୍ପ୍ରଦତେ। ଏଟା ଦେ। ଯତୋତ୍ସାହ ଦକ୍ଷିଣା ବ୍ରାହ୍ମଣାୟ ତୁଭ୍ୟମಂ ସମ୍ପ୍ରଦତେ।
ମୁଡ଼ିଆ ମାର ସେଟା ଅଡ଼ା ବି କାଇଁ
ଏଷ ଦୀପଦାନ କର୍ମ ଶୀଘ୍ରମସ୍ତୁ। ମୁଡ଼ିଆ ମାର ଆଜ୍ଞା। ପରେ ପୁନରିକାକ୍ଷଂ ସଭାୟାଭ୍ୟନ୍ତରಂ ଶୁଚି। ଓಂ ବଟମନ୍ତ୍ରସ୍ୟ ବ୍ରହ୍ମା ଋଷିଗାଚନ୍ଦ୍ରବଟଦେବତା ଅଦ୍ୟ ଏକାଦଶାକାଶ ବୀଜ ବିଶିଷ୍ଟ ସ୍ୱର୍ଗ ପ୍ରାପ୍ତ୍ୟାର୍ଥେ ମହା ଅନ୍ଧକାର ନିବାରଣାର୍ଥಂ ଦୀପଦାନ ବ୍ରାହ୍ମଣାୟ ତୁଭ୍ୟମಂ ସମ୍ପ୍ରଦତେ। ଏଇଟା ଧରିଦେ ମତେ କହିଲା ଦୀପଦାନ। ଦୀପଦାନ ବ୍ରାହ୍ମଣାୟ ତୁଭ୍ୟମಂ ସମ୍ପ୍ରଦତେ। ଯତୋତ୍ସାହ ଦକ୍ଷିଣା ବ୍ରାହ୍ମଣାୟ ତୁଭ୍ୟମಂ ସମ୍ପ୍ରଦତେ। ଏଷ ଦୀପଦାନ କର୍ମ ଶୀଘ୍ରମସ୍ତୁ।
ତ ଦୀପଦାନ ସରିଲା ପରେ ଏଇଟା ସମସ୍ତେ ଆମେ ଆସିକି ଦର୍ଶନ କରୁଛୁଁ, ପିଣ୍ଡ ଦର୍ଶନ କରୁଛୁଁ। ଆଉ ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ, ପୁରା ଫ୍ୟାମିଲିର ସମସ୍ତେ ଆସିକି ଦର୍ଶନ କରୁଛୁ। ତ ଦାଦା ନାନୀ ଏଇଟା ପହଲା ଦର୍ଶନ କରୁଛନ୍, ତାପରେ ଯୋଡ଼ି ଯୋଡ଼ି ହେଇକି ସମସ୍ତେ ଆସିବେ।
আর ଯୋଡ଼େ ଯିବ।
ଏ ବୋଉ, କାଇଁ ଅରୁଆ ଚାଉଳ କେନା?
ବାପା, ମୁଇଁ ଆଇଲୁ ନା, ତମେ ଦୁଇ ଭାଇ ଯିବ। ଏବେ ଦୀପ ଦେଖିକିରି, ଦୀପ ଦେଖିକିରି।
ଏଟାକେ ଦେଇଦିଅ। ଆମ ପରେ, ତୁମେ ପରେ ଯିବ।
ପଇସା ହଉଛୁ।
ଫଟୋ କରସୁଁ କେଁ ଯିବ?
ଫଟୋ କରା ସେ ଆମ ଇଏ ମସିନା ଦିଆଯାଉଛି, ନେବାର ସୁବିଧା ତାଙ୍କର ବୋଲିକିରି।
ଆମେ
ତୁଇ ବାହାରକେ ଯାଇସ୍, ନାଇଁ ବି ନାଇଁ।
ଯୋ।
ରହିଥ, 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 ଏମାନେ ଆସିଲେ ଯିବ। ଯେମିତି କରୁଛନ୍ ସେମିତି କରବ।
ଛୁଆ ପିଲା ସବୁ ବାଣ୍ଟିଲେ କେଁ?
ମୁଡ଼ିଆ ମାର, ମୁଡ଼ିଆ ମାର।
ନାଇଁ ଦେବାର କି?
ଧରିକି ଯିବ ସାଙ୍ଗେ। ଏବେ କାହିଁ ଯିବ? ସେ ଫେର୍ ନାଇଁ ଗଲେ ନାଇଁ ଯାଏ।
ମନେ କରୁଛୁ, ସ୍ମରଣ କରିଦେବ।
ହେଥିରେ ବ୍ରାହ୍ମଣ ମାନେ ତ ଶୁଚନ୍ ଆଜିକାଲି।
ହିସାବରେ ତମେ ଜଣାବାର ଡିମାଣ୍ଡ କିଛି ହେଲା, ଯାହା ସେ ଦେଲା ସେ ଦେଇକି ଚାଲଲା। ଯେତିକି ଦଉଛୁ ଦେ, ସବୁ କରବା କରବା। ଆଉ ବ୍ରାହ୍ମଣ ଦେ ଖାଇବା ଲାଗି ବୋଲି ନାଇଁ ମଗା ହବା। ଯାହାର ଖୁସି ହେଲା 5 ଟଙ୍କା, 10 ଟଙ୍କା, 500 କେନ ହଜାରେ, ଯେ ଲୋକ ଯେ ପ୍ରକାର ଅଛି ସେ ପ୍ରକାର ସେ ଦବା। ତାଙ୍କୁ ଯେ ଯେତିକି କମାଇକି ଦେଇଦିଏ ସେ ସେତିକି ଦବା।
ଭାଇ କାହିଁ ଗଲା? ଡାକ ରିପୁକେ।
ଆଉ ସବୁ ବସୁନ, ଆଉ ପାଣି ଝିକବା ସମସ୍ତେ ନା ପଲନ କେହି।
ଘର ପାଇଁ ମୁଦ୍ରି ଦିଅ ଦିଅ ଦିଅ। ଦେଇଛନ୍ତି। ହଁ, ହେଲା ଯେ। ହଁ।
ନାଇଁ କରିକେ।
ତ ପୁରୋହିତ ଇନେ ଶାନ୍ତୋଦକ ପାଣି ଝିଣ୍ଟୁଛନ୍ ଆଉ ଆମର ପୁରା ପରିବାର ଇନେ ବସିଛୁଁ। ଦେଖୁନ୍, କେତେ ବଡ଼ ପରିବାର ଆମର, ଆଉ ସମସ୍ତେ ବସିଛୁଁ। ଆଉ କେତେ ଜଣ ମିସିଂ ଅଛନ୍ ବି। ତ ସମସ୍ତେ ବସିଛୁଁ ଯେହେତୁ ବହୁତ ଭଲ ଲାଗ୍ସି। ଏନ୍ତା ସମୟ ମାନେ ବହୁତ କମ୍ ଦେଖବାର୍କେ ମିଲ୍ସି। ତ ଫେର୍ ବି ଆଉ କେତେ ଜଣ ମିସିଂ ଅଛନ୍। ତ ସମସ୍ତେ ବସିଛୁଁ ଆଉ ପୁରୋହିତ ଏଇଟା ଶାନ୍ତୋଦକ ପାଣି ଝିଣ୍ଟୁଛନ୍, ଆଶୀର୍ବାଦ କରୁଛନ୍। ତାରପରେ ଆମେ ପୁରାପୁରି ଶୁଦ୍ଧ ହେଇଯିମୁ।
आपो भवन्तु पीतये तन्नो सुमन्दना। ॐ ଶାନ୍ତିରନ୍ତରିକ୍ଷ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତି ପାତାଳମୂଳಂ ଦେଶେ ଦେଶେ ଜଗତି ଭବତୁं କୁନ୍ଦପୁଣ୍ୟେଷୁ ଶୁଭ୍ରं ୟସ୍ତଃ ପୁତ୍ର ପୌତ୍ରୀ ସକଳଗୁଣଯୁତः ସ୍ୱସ୍ତି ते ଦୀର୍ଘମାୟୁः। ଭୀମ ଶିଶିର ବସନ୍ତ ଗ୍ରୀଷ୍ମ ବର୍ଷା ଶରତୁ ସନ ସଫଳବାନାମ୍ଭୋ ହର୍ମ୍ୟୋ ଭୂତିରପାନୈः ଦନ୍ତିନାं ପୁତ୍ରାन् ମହାଲକ୍ଷ୍ମୀ ପ୍ରୟଶ୍ଚତୁ। ଅଷ୍ଟୋତ୍ତର ଶତ ସଂବତ୍ସର ଜୀବିତାରସ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ। ସର୍ବେ କୁଟୁମ୍ବେ ସୁଖିନୋ ଭବନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତିରସ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ। ପ୍ରେତ ସ୍ୱର୍ଗ ପ୍ରାପ୍ତିରସ୍ତୁ। ଅକାଳ ମୃତ୍ୟୁହରଣ ବିଷ୍ଣୁପାଦ ଜଗତୀଶ୍ୱର। ଅକାଳ ମୃତ୍ୟୁହରଣ ବିଷ୍ଣୁପାଦ ଜଗତୀଶ୍ୱର। ହୁଡ଼େ ଦେଇଦବା ପିଇକିରି। ହଁ, ହୁଡ଼େ ନା, ଏଟା ପିଇକିରି ଜୀବନ ଦେବେ, ତାପରେ ମଧ୍ୟ ଦେବେ।
ଆଉ ଇନ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବ୍ୟାନର ଗୋଟେ ବନା ହେଇଛେ, ଯେନ୍ଥିରେ କି ବାପାଙ୍କର ବହୁତ ସାରା ମେମୋରି ଅଛି। ବହୁତ ପୁରୁଣା ଫଟୋ ସାଙ୍ଗରେ ପୁରା ନୂଆ ଫଟୋ ବି ଅଛି, ରିସେଣ୍ଟଲି ଫଟୋ। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଆଶା କରୁଛି ମୁଇଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।